ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1556, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଜୁନିୟର ଟିଚର ପ୍ରିପାରେସନ୍ ହେଉଛନ୍ତି, ତ ଏକ୍ସପେକ୍ଟେସନ୍ ଆପଣଙ୍କର ଏଇଠୁ ମାସେ ଭିତରେ ଏକ୍ଜାମ୍, ମାନେ ମିଡ଼ ଅଫ୍ ନଭେମ୍ବର, ମୁଁ ଆପଣଙ୍କୁ କହିଛି ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର ତ ସୁଦ୍ଧା ଆପଣ ଦେଖିବାକୁ ପାଇବେ। ତ ରିଏଲ୍ ଆସ୍ପିରାଣ୍ଟ ସବୁ ଜିନିଷ ଆମେ ଫାଷ୍ଟ ଆନାଲିସିସ୍ କରିସାରି ସବୁଆଡ଼େ ଏବେ ଆଲୋଚନା ହେଉଛି, ଆପଣ ଜାଣିଛନ୍ତି। ଗୋଟେ କଥା, ବର୍ତ୍ତମାନ କଥା ହେଉଛି ଆପଣ ପ୍ରିପାରେସନ୍ କରିବେ। ପ୍ରିପାରେସନ୍ ପାଇଁ ଆପଣଙ୍କର ଆମେ ଯେଉଁ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ ପୁରା କଣ୍ଟେଣ୍ଟ ପ୍ଲସ୍ କମ୍ପ୍ଲିଟ୍ ସିଲାବସ୍ର ଆଣ୍ଡ ରିଭିଜନ୍ ପୁରା ଅକ୍ଟୋବର ଲାଷ୍ଟ ଆମର ସେଡ୍ୟୁଲ୍ ହେଇସାରିଛି, ରିଭିଜନ୍ ଚାଲିଛି। ପ୍ରତି ଆପଣଙ୍କର ଚାପ୍ଟର ୱାଇଜ୍, ୟୁନିଟ୍ ୱାଇଜ୍ ଆମେ ସବଜେକ୍ଟ ୱାଇଜ୍ ରିଭିଜନ୍ କରାଉଛୁ class, MCQ revision class and mock test free of cost ଆମେ ବ୍ୟାଚ୍ ଦେଇସାରିଛୁ। କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ ଆପଣ 12ଟା ମକ୍ ଟେଷ୍ଟ ଦେଇସାରିଛୁ। ଇ ବୁକ୍ଟା ରେଡ଼ି ହେଇସାରିଲାଣି ଅବଶ୍ୟ। ବହୁତ ଶୀଘ୍ର ଆମେ ବ୍ୟାଚ୍ ପିଲାଙ୍କୁ ଫାଷ୍ଟ ଦେବୁ, ତାପରେ ପଦା ପିଲାଙ୍କୁ ଦେବୁ। ଏ କମ୍ପ୍ଲିଟ୍ ଆପଣ ପାଉଛନ୍ତି 399ରେ, ଠିକ୍ ଅଛି। ଆଉ ଇଗ୍ନୋ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ ବି ଆପଣଙ୍କର 15 ଅକ୍ଟୋବରରୁ ଷ୍ଟାର୍ଟ କରୁଛୁ, ଆପଣ ଚାହିଁଲେ ଜଏନ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ଅପଡେଟ୍ ରହିଛି ଆଜି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର। ଆପଣ ଚିଠି, ହଁ, ମକ୍ ଟେଷ୍ଟ କାଲି ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରି ନେଇପାରିବେ। ତ ଆପଣ ଦେଖନ୍ତୁ, ଛୁଟି ହେଇଛି Director Secondary Elementary Education, Secondary Education ବହୁତ ଚିଠି କରିଛନ୍ତି। ଏଇଟା ସ୍କୁଲ ମାସ୍ ଏଜୁକେସନ୍ ହେଇନି, ଏଇଟା ଡାଇରେକ୍ଟର ଉପରୁ ହେଇ ଚିଠି ହେଇଛି। ଯେଉଁ ଛୁଟି ହେଇଛି, 14 ତାରିଖ ଦିନ ଛୁଟି ଡିକ୍ଲେୟାର କରାହେଇଛି। ଛୁଟିକୁ ଆପଣଙ୍କର ଗୋଟେ ଦିନ ଏକ୍ସକ୍ଲୁଡ଼ କରାହେଇଛି ଆପଣଙ୍କର ପୂଜା ଭ୍ୟାକେସନ୍ରୁ। ପୂଜା ଭ୍ୟାକେସନ୍ରେ 9 ଦିନ ଛୁଟି ଥିଲା, ଏକ୍ସକ୍ଲୁଡ଼ିଂ ଆପଣଙ୍କର ସଣ୍ଡେ। ଏଇଟାକୁ ବର୍ତ୍ତମାନ 8 ଦିନ କରିଦିଆଗଲା, ଠିକ୍ ଅଛି। ଗୋଟେ ଦିନ ଆପଣଙ୍କର କରିଦିଆଗଲା ଫ୍ରାଇଡ଼େ ଟୁ ସାଟର୍ଡେ। ତ ଆପଣଙ୍କର ତାପରେ ସଣ୍ଡେ ଦିନ ଛୁଟି ରହିବ ଆପଣଙ୍କର ଯେଉଁ 30 ତାରିଖ ଦିନ ଆଣ୍ଡ 1 ତାରିଖ ଯେଉଁ ଛୁଟି, 31 ତାରିଖ ଛୁଟି ଥିଲା, ସେଇଟା ଆପଣ ପାଇବେନି, ଠିକ୍ ଅଛି। ତ ସେଇଟା ଆପଣଙ୍କୁ ସୋମବାର ଦିନ ଜଏନ୍ କରିବାକୁ ପଡ଼ିବ ଆଜ୍ ୟୁଜୁଆଲ୍। ତ ଏଇଟା ଆପଣ ଦେଖିନେବେ, ଏଇଟା ଆପଣଙ୍କର ଛୁଟି ଅନୁସାରେ ଏଇଟା ଆଡ଼ଜଷ୍ଟ କରାଗଲା। କିଛି ଲାଭ ନାହିଁ, ଗୋଟେ ଏଠୁ କଟାଗଲା, ଗୋଟେ ସେଠି ଆଡ଼ଜଷ୍ଟ କରାଗଲା। କ'ଣ ଦରକାର ଥିଲା? ବରଂ ସେଠି ଲଙ୍ଗ ଛୁଟି ଆପଣ ଜଣେ ପାଇପାରିଥାନ୍ତା। ୱେଷ୍ଟର୍ଣ୍ଣ ଓଡ଼ିଶା ଜଣେ ଆସୁଛି ଭାଇ, ମାନେ ଅପେକ୍ଷା କରି କରି ଘରକୁ ଆସିପାରୁନାହାନ୍ତି, ସେମାନେ ଆଟଲିଷ୍ଟ 8-10 ଦିନ ଘରକୁ ବୁଲି ଯାଇଥାନ୍ତେ। କ'ଣ ଲାଭ ମିଳିଲା ଏଥିରେ ଭଗବାନ ଜାଣନ୍ତି, ଠିକ୍ ଅଛି। କିଛି ଲାଭ ନାହିଁ, ଠିକ୍ ଅଛି। ଆଣ୍ଡ ବହୁତ ଜାଗାରେ ଆପଣ କାଲି ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ବି ହେଡ଼ମାଷ୍ଟର ମାନେ ଆପଣଙ୍କୁ ବିଓ ମାନଙ୍କୁ ଏକ୍ଜାମ୍ କରାଇବେ, ସେ ବି ଛୁଟି ଆପଣଙ୍କ ଗଲା। ତ ଆପଣ ଦେଖିବେ ଆପଣଙ୍କର ରହିଛି ଫାଷ୍ଟ ଆପଣଙ୍କର ଯେଉଁ ଅର୍ଡ଼ର ରହିଛି ଆଜି, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟର 11 ଅଗଷ୍ଟ ଅର୍ଡ଼ର ଆସିଲା ପରେ ମାସେ ଭିତରେ ପିଲାମାନେ ଅପିଲ କରନ୍ତି। ମାସେ ସମୟ ପଡ଼ିଲାଣି, ପିଲାମାନେ ଅପିଲ କରିପାରିବେ, ମାତ୍ର ଗଭର୍ଣ୍ଣମେଣ୍ଟ ଅପିଲ କରୁଛି, ବିହାର ଗଭର୍ଣ୍ଣମେଣ୍ଟ ଅପିଲ କରୁଛି ଆଣ୍ଡ KVS ଗୋଟେ IA ଆପଣ ଆଟାଚ୍ କରିଛି ବିଏଡ଼୍ ପିଲାଙ୍କୁ ଆଲାଉ କରିବା ପାଇଁ, ଯାହାର ଶୁଣାଣି ଆଜି ହେଇଥିଲା ଡିଫରେଣ୍ଟ ବେଞ୍ଚରେ, ବଟ୍ ସେ ବେଞ୍ଚ ରେଫର କରିଦେଲେ ଅନିରୁଦ୍ଧ ବୋଷଙ୍କର ବେଞ୍ଚକୁ, କାହିଁକିନା ଯେହେତୁ ସେମାନେ ନୂଆ ବେଞ୍ଚ, ଆପଣଙ୍କର ସବୁ ଜିନିଷ ମୂଳରୁ ଶୁଣିବାକୁ ପଡ଼ିବ ରାୟ ଦେବା ପାଇଁ, ତେଣୁ ଟାଇମ୍ ନଷ୍ଟ ହେବ। ସୋ that ଯିଏ ଏଇଟା ଅର୍ଡ଼ର ଦେଇଥିଲେ ତାଙ୍କ ବେଞ୍ଚକୁ ଯାଉ। ତେଣୁ ଅନିରୁଦ୍ଧ ବୋଷ ବେଞ୍ଚକୁ ଗଲେ ସେ ଖାରଜ କରିଦେଉଛନ୍ତି ଇନଷ୍ଟାଣ୍ଟ। ସୋ that government ବି ରାଜି ହେଉନି ବିହାର ଗଭର୍ଣ୍ଣମେଣ୍ଟ ଯିବା ପାଇଁ କି କେହି ଅନ୍ୟ ବେଞ୍ଚରେ ଆପ୍ଲାଏ କରୁଛନ୍ତି, ଅନ୍ୟ ବେଞ୍ଚରେ ଏଇଟା ରିସିଭ୍ କରୁନାହାନ୍ତି। ଏ କେସ୍ ଏମିତି ଚାଲିଛି, ପିଲାମାନେ ଝୁଲିକି ରହିଛନ୍ତି। ଏ ସମସ୍ୟା, ନିଯୁକ୍ତି ସମସ୍ୟା, KVS 10 ମାସ ହେଇଗଲା, ଗୋଟେ 10 ମାସ ଧରି ନିଯୁକ୍ତି କେନ୍ଦ୍ର ସରକାର ଦେଉନାହାନ୍ତି। ଏଠୁ ମାନେ ଆଉ ଶୋଚନୀୟ ପରିସ୍ଥିତି କ'ଣ ହେଇପାରେ? ବିହାରରେ ବି ଓଡ଼ିଶା ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ବିହାର ଏକ୍ଜାମ୍ ଦେଇକି ବସିଛନ୍ତି ବର୍ତ୍ତମାନ। And Directorate of Elementary Education ଆପଣ ଦେଖିବେ ଚିଠି, submission of fake certificate, B.Ed certificate of ଆପଣଙ୍କର ଜଣେ ABO, Balangir ସଦର ABO, ତାଙ୍କର FIR ତାଙ୍କ ନାଁରେ ହେଇଛି। ଆଉ ତାଙ୍କର ଇଗ୍ନୋ ବିଏଡ଼୍ ସାର୍ଟିଫିକେଟ୍ ଦେଇଛନ୍ତି, ସେଇଟା ଆଜ୍ଞା ଆପଣଙ୍କର ଫେକ୍। ତ ଏଠି ଭେରିଫାଇଂ ଯିଏ କରନ୍ତି ଆଜ୍ଞା, ମୁଁ ଆପଣଙ୍କୁ ସିରିୟସଲି କହୁଛି, ମୁଁ ସବୁବେଳେ କହେ ଯେ ଏଲିମେଣ୍ଟାରୀ ଲେବୁଲରେ ଆପଣଙ୍କର ଟିଚରମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରନ୍ତି ABO ମାନେ, BO ମାନେ ବି କରନ୍ତିନି। ତ ABO ମାନେ ଯଦି ଫେକ୍, ତାହେଲେ କିଏ ଭେରିଫିକେସନ୍ କରିବ? ନିଶାଡ଼ି କରିବ, ମାନେ ଆପଣଙ୍କର ନିଶା ନିବାରଣ। ତ ଏଠି ଅବସ୍ଥା ସେଇଆ, ଆପଣ ଚେକ୍ କରନ୍ତୁ। ତ ସେଥିପାଇଁ କହେ ପବ୍ଲିକ୍ ମାନେ ଆଗେ ଆସନ୍ତୁ, ଆପଣ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ମାନେ ଆଗେ ଆସନ୍ତୁ। ଆପଣ ବି ଭେରିଫାଏ କରିପାରିବେ, RTI ମାଧ୍ୟମରେ ସମସ୍ତ ଡକୁମେଣ୍ଟ ମଗାଇ ପାରିବେ ଆଣ୍ଡ ନିଜେ ଭେରିଫାଏ କରିପାରିବେ। ତ ଆପଣ ଦେଖିବେ, ଉଚ୍ଚ ନ୍ୟାୟାଳୟ ଜନସ୍ୱାର୍ଥ ମାମଲା ଖାରଜ, ଆବେଦନକାରୀଙ୍କୁ 20,000 ଟଙ୍କା ଜୋରିମାନା କରାଯାଇଛି। ଆପଣଙ୍କର ଦେଖିପାରୁଛନ୍ତି, ମାନେ ଅଦ୍ଭୁତ। ମୁଁ ହାଇକୋର୍ଟଙ୍କ ସୁପ୍ରିମକୋର୍ଟ ରାୟକୁ ସମ୍ମାନ ଜଣାଏ, କିନ୍ତୁ କଥା ହେଉଛି ଯେତେବେଳେ ଜଣେ ଜନସ୍ୱାର୍ଥ ମାମଲା କରୁଛି ଯେ ଯେଉଁମାନେ ୟୁଥ୍ ଅଛନ୍ତି ଚାକିରି ପାଆନ୍ତୁ, କିନ୍ତୁ ରିଟାୟାରମେଣ୍ଟ ପରେ ଯେଉଁ 60-65% ଚାକିରି ଦିଆଯାଉ ସେଇଟା ବନ୍ଦ କରାଯାଉ, ସେଥିରେ ଭୁଲ କ'ଣ?
ତାକୁ କାହିଁକି ଫାଇନ୍ କରାଯିବ? ଏଇ କେସ୍ରେ ଆପଣଙ୍କର ସେ କ'ଣ ମାନେ ଅଦାଲତଙ୍କ ସମୟ ବର୍ବାଦ କଲା, କ'ଣ ଅସୁବିଧା ହେଲା? ଏଇଟା କ'ଣ ଗୋଟେ ନ୍ୟାୟସଙ୍ଗତ କଥା ନୁହେଁ? ଏଇଟା କ'ଣ ଲଜିକାଲ କଥା ନୁହେଁ? କିଏ କହିବ ଆଜ୍ଞା? ଠିକ୍ ଅଛି, 20,000 ଟଙ୍କା ଫାଇନ୍ କରାହେଇଛି। ଆଉ ଆପଣ ଦେଖିବେ, EMRS ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ବା ଆପ୍ଲାଏ କରିନାହାନ୍ତି, ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ କରାହେଇଛି 19 ଅକ୍ଟୋବର ଯାକେ। ବର୍ତ୍ତମାନ କୋର୍ଟ କେସ୍ ସମାଧାନ ହେଇଗଲାଣି, ତେଣୁ ଆପଣ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ଯେହେତୁ କରାହେଇଛି 19 ଅକ୍ଟୋବର, ଆପଣ ଆପ୍ଲାଏ କରିପାରିବେ। Apply for the post of TGT, apply for the post of warden, principal, apply for the post of PGT, ତ ନନ୍ ଟିଚିଂ। ତ ଡେଟ୍ ଏକ୍ସଟେଣ୍ଡ ଯେହେତୁ କରାଗଲା, ଯେଉଁମାନେ BEd MEd integrated କରିଥିଲେ ସେମାନେ ଆପ୍ଲାଏ କରିପାରିବେ, ସମସ୍ତେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପଣଙ୍କର ଡେଟ୍ ଏକ୍ସଟେନସନ୍ ହେଇଛି, ତେଣୁ ସମୟ ଅଛି, ଆପ୍ଲାଏ ଆପଣ କରିପାରିବେ। ନେକ୍ସଟ ରହିଛି, ଆପଣ ଦେଖିବେ Directorate of Social Security and Empower ଆପଣଙ୍କର ପେନସନ୍ ୱିଥ୍ ଡିଜାବିଲିଟିଜ୍ ଡିପାର୍ଟମେଣ୍ଟ ପକ୍ଷରୁ ଯେ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଆପଣଙ୍କର ଯେଉଁ ରହିଛି, state level opening registration portal open କରାଯିବ, କରାଯାଇସାରିଛି 1 ଅକ୍ଟୋବରରୁ। ତ ଆପଣ ଯେଉଁମାନେ ଏନରୋଲ୍ କରିନାହାନ୍ତି, ରେଜିଷ୍ଟର କରିନାହାନ୍ତି, କରିନିଅନ୍ତୁ। ମୋ ସ୍କୁଲ ପ୍ରୋଗ୍ରାମ ମାଧ୍ୟମରେ 43ତମ ଆପଣଙ୍କ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ କରାଯାଇଛି। ଏଥିରେ ସମୀକ୍ଷାର ସଫଳ ରୂପାୟନ କରାଯାଇଛି। ପ୍ରତି ମାସରେ 1000 ବିଦ୍ୟାଳୟର ସମୀକ୍ଷା ସୁରକ୍ଷା ପାଇଁ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। ବ୍ଲକ ସ୍ତରୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କର ବୈଠକ ବ୍ୟାପକ କରାଯିବ, ସବୁ କରାଯିବ। ସୁରଭି ବି ଅଛି, ଆପଣ ଜାଣିଛନ୍ତି, ମଙ୍ଗଳବାର ସୁରଭି ଆରମ୍ଭ ହେଉଛି କାର୍ଯ୍ୟକ୍ରମ। ଆଣ୍ଡ ନେକ୍ସଟ ହେଉଛି, ମିଶ୍ରଣ ପରେ ବିଦ୍ୟାଳୟ କଥା ଭୁଲିଗଲେ। ଗୋଟିଏ କ୍ୟାମ୍ପସରେ ପ୍ରଥମରୁ ଦଶମ ପିଲା, ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତ ଚାପରେ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ନବମ ଦଶମ ପିଲାଙ୍କୁ ନାହିଁ, ସେମାନେ ଚାହିଁଛନ୍ତି। ଆଉ ସେଇଟା ତ ସରକାରଙ୍କର ସ୍କିମ୍, ଆଉ କ'ଣ କରାଯିବ? ଆଉ ନେକ୍ସଟ ରହିଛି ଆପଣଙ୍କର ସୁରଭିରେ ଆକର୍ଷଣ ସାଜିବ ଆକାଂକ୍ଷୀ ପାଭିଲିୟନ, ମୋ ସ୍କୁଲ ପ୍ରକଳ୍ପର ସମୀକ୍ଷା କରାଯାଇଛି। ନର୍ଦ୍ଦମା ପାଣିରେ ଚାଲୁଛନ୍ତି ଛାତ୍ରଛାତ୍ରୀ। ଏଠି ବି ଆପଣ ଦେଖନ୍ତୁ ଆପଣଙ୍କର ମାନେ ସ୍ଥିତି କ'ଣ, ସ୍କୁଲର ସ୍ଥିତି। ଏଣ୍ଡ ଦଣ୍ଡମୁକ୍ତ ଅଞ୍ଚଳ ଛାତ୍ରକୁ ନିଶ୍ଚିତ ମାଡ଼ ଅଭିଯୋଗ। ଆପଣଙ୍କର ପାଟନାଗଡ଼ ଅନ୍ତର୍ଗତ NCC ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ। ଯେତେବେଳେ ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ମାଡ଼ ହେବ, ସବୁଆଡ଼େ ମାନେ ବଡ଼ ବଡ଼ କି ଅକ୍ଷର କରି ଲେଖାଯିବ। କିନ୍ତୁ ଘରୋଇ ବିଦ୍ୟାଳୟରେ ଯଦି ଏଇଭଳିଆ ଜିନିଷ କେଉଁଠି ସାମ୍ନାକୁ ଆସିଲା, କଦବା କୌଣସି ସାମ୍ନାକୁ ଆସିଲା, ସାମ୍ନାକୁ ତ ଆସେ ନା, ପ୍ରାୟ ଚାପି ଦିଆଯାଏ। କିନ୍ତୁ ସରକାରୀ ବିଦ୍ୟାଳୟରେ ସୋରିଷ ଫୁଟିଲେ ବମ୍ ପଡ଼ିବାଟା ସୁନିଶ୍ଚିତ। ତ ମୁଁ ସ୍ୱୀକାର, ଏଇଟା ଆମେ ସମର୍ଥନ କରୁନେ, ଠିକ୍ ଅଛି, ମାନେ ସମର୍ଥନ କରୁନେ ଜିନିଷ, ଏଇଟା ଭୁଲ। କିନ୍ତୁ ସମସ୍ତଙ୍କୁ, ସବୁ ବିଦ୍ୟାଳୟକୁ ସମାନ ଦୃଷ୍ଟିରେ ଦେଖାଯାଉ। ଅର୍ଥ ପାଖରେ ଶିକ୍ଷା ବିକ୍ରି ନ ହେଇଯାଉ। ବଢ଼ିଲା 32 ORS ଏବଂ 35 OS ଅତିରିକ୍ତ ପଦବୀ। ଗତକାଲି ଆମେ ଦେଖିଥିଲେ ତା'ର ମୁଖ୍ୟମନ୍ତ୍ରୀଙ୍କ ଡିକ୍ଲାରେସନ୍। ମଧ୍ୟାହ୍ନ ଭୋଜନରେ ଅଣ୍ଡା ସ୍ୱପ୍ନ। ଅଣ୍ଡା ଗୋଟାକୁ 7 ଟଙ୍କା, 8 ଟଙ୍କା ଆଜ୍ଞା, 7 ଟଙ୍କା ବି ନୁହେଁ। ମଧ୍ୟାହ୍ନ ଭୋଜନ ପାଇଁ ମିଳୁଛି 5 ଟଙ୍କା 90 ପଇସା। ପିଲାଙ୍କୁ ମିଳୁନି ଅଣ୍ଡା, କିଛି ଅସୁବିଧା ନାହିଁ। ମୁଁ କାଲି ବି କହିଥିଲି ଆପଣଙ୍କୁ, ଫାଳ ଲେଖା ଅଣ୍ଡା କାଟିକି ଦିଅନ୍ତୁ। କିଏ କହିବ ଆପଣଙ୍କୁ? କ'ଣ କହିବ? ଅଣ୍ଡା ବିଲ୍ ରଖିଦେବେ, ଧରେଇଦେବେ, ଏକ୍ସପେନ୍ସର ଏତିକି ଆସୁଛି, ଏତିକି ଦେଲି, ଏତିକି, ଅସୁବିଧା କ'ଣ ହେଇଗଲା? ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ସରକାରୀ ଡାକ୍ତରଙ୍କୁ ମିଳିବ ସି ଅଫ୍। ସି ଅଫ୍ ମାନେ ଆପଣଙ୍କର ଯଦି କୌଣସି ସରକାରୀ ୱାର୍କିଂ ଡେରେ ସେ କାମ କରୁଛନ୍ତି, ସେ ଅଲଗା ଡେରେ ଛୁଟି ନେଇପାରିବେ। ତ କେବଳ ଏଇଟା କାହିଁକି, ସବୁ କର୍ମଚାରୀ ପାଇଁ ଲାଗୁ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ବଟ୍ ସରକାରଙ୍କର କଥା ଆମେ କାହାକୁ କହିବା? ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର 17 ଦଫା ଦାବିରେ ଆଶାକର୍ମୀ ବିକ୍ଷୋଭ, କିଛି ଲାଭ ନାହିଁ। ସରକାର ସମସ୍ତଙ୍କ ବିକ୍ଷୋଭକୁ ଦମନ କରିସାରିଛନ୍ତି, ଆପଣଙ୍କ ବିକ୍ଷୋଭ କିଛି ପ୍ରଭାବ ପକାଇବନି। ଆଣ୍ଡ ମାସକୁ 1000 ବିଦ୍ୟାଳୟରେ ମୋ ସ୍କୁଲ ପ୍ରକଳ୍ପ ସମୀକ୍ଷା, ମୋ ସ୍କୁଲ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ କରାହେଇ ସୁରଭିରେ ଆକାଂକ୍ଷୀ ପାଭିଲିୟନ କରାଯାଇଛି, ଆପଣ ଦେଖିପାରିବେ। ଏବଂ UGCର ନୂଆ ମାର୍ଗଦର୍ଶିକା, ୱେବସାଇଟ୍ ସମସ୍ତ ସୂଚନା ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ଶିକ୍ଷାନୁଷ୍ଠାନ ଦାବି। ମିଶ୍ରଣ ପରେ ବିଦ୍ୟାଳୟ କଥା ଭୁଲିଗଲେ, ଆମେ ଯାହା ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ମୋ ସ୍କୁଲର 43ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ କରାଯାଉଛି, ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଏବଂ ଭଙ୍ଗା ଘରେ ଚାଲିଛି ପାଠପଢ଼ା। ତ ସମସ୍ୟା ଘେରରେ ସରକାରୀ ଉଚ୍ଚ ମାଧ୍ୟମିକ ପ୍ରାଥମିକ ବିଦ୍ୟାଳୟ। ତ ସରକାର ପ୍ରତି ସ୍କୁଲକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଉଛନ୍ତି, ଦେଖାଯାଉ କିଭଳି ଡେଭଲପମେଣ୍ଟ ହେଉଛି। ଏବଂ ଆପଣ ଦେଖିବେ ନେକ୍ସଟ ହେଉଛି 5 ଶ୍ରେଣୀକୁ ଜଣେ ଶିକ୍ଷକ, ବାରଣ୍ଡାରେ ପାଠପଢ଼ା କରାଯାଉଛି। ଆଉ କରାଯିବ କେମିତି? ତ ସବୁଯାକ ପିଲାଙ୍କୁ କ'ଣ ମାନେ ଗୋଟେ ପାଠ କେମିତି ପଢ଼ାଯିବ? ଆଉ ଏଥିରେ ଆମେ କହିବା ଯେ ପିଲାଙ୍କୁ ପଣିକିଆ ଆସୁନି, ପିଲାଙ୍କୁ ଏଟା ଆସୁନି, ପିଲାଙ୍କୁ ସେଟା ଆସୁନି। ନେକ୍ସଟ ଆପଣ ଦେଖିବେ, ମଧ୍ୟାହ୍ନ ଭୋଜନ ଦିଆଯାଉନି ଅଣ୍ଡା, DMFରେ 4 ମାସ ହେଲା ମିଳୁନି ଅର୍ଥ। କିଛି ସମସ୍ୟା ନାହିଁ, ଯିଏ ମାନେ କମ୍ପ୍ଲେନ୍ କରୁଛି ସେ ଆରେଞ୍ଜମେଣ୍ଟ କରିକି ଦେଉ। ତ ଏଠି କିଛି ସମସ୍ୟା ନାହିଁ, ଠିକ୍ ଅଛି। ପଇସା ନାହିଁ, ଅଣ୍ଡା ନାହିଁ, ପଇସା ନାହିଁ, ଖାଇବାକୁ ନାହିଁ, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି କୌଶଳ ଦକ୍ଷ ଆପଣଙ୍କର ଦୀକ୍ଷାନ୍ତ ସମାରୋହ 2023। 10.60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ସାର୍ଟିଫିକେଟ୍ ପ୍ରଦାନ ଏକ ବଡ଼ ଉପଲବ୍ଧି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କିନ୍ତୁ ସେଇ ସାର୍ଟିଫିକେଟ୍ ନେଇକି କେତେ ଜଣ ଆପଣଙ୍କର ଚାକିରି କରୁଛନ୍ତି, ତାହାର ଗୋଟେ ଷ୍ଟ୍ରାଟେଜିକାଲ ରିପୋର୍ଟ ବି ପବ୍ଲିଶ ହେବା ଦରକାର। ଓସେପାର ପାଠ୍ୟପୁସ୍ତକ ଚୟନ ତ୍ରୁଟି ଶୂନ୍ୟ। ସବୁ ଆଜ୍ଞା green signal and clean chit ମିଳିଯିବ। ଓକେ, ଏଇ ରହିଛି ସରକାରୀ ବ୍ୟବସ୍ଥା ଆମର।
ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସାନ୍ତାଳୀ ଭାଷା ସାମିଲ ପାଇଁ ଦାବି ରହିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ମାମଲା ଶୁଣାଣି 6 ସପ୍ତାହ ଘୁଞ୍ଚିଲା, ସ୍ଥଗିତାଦେଶ ବଳବତ୍ତର ରହିଛି। ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସିର ମାର୍ଗଦର୍ଶିକା, ୱେବସାଇଟ୍ରେ ନାମ ଏବଂ ଫି ତଥ୍ୟ ବାଧ୍ୟତାମୂଳକ କରାଯିବ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯାହାଟା ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ।